ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହେଇଥାଉନ୍। ଆଉ ଆଜ୍ ଦିନ ହେଇଗଲାନ ବୁଧବାର, ଆଉ ସକାଲୁ ମୁଇଁ ଗାଧି ଗୁଧା ସାରିଲିନ, ଆଉ ସିଆଡ଼େ ଭାତ ଦେଲ୍ ବସା ହେଇଛେ। ଦେଲ୍ ବି ଆଉ ଟିକେ ହେବାର ଅଛେ, ଭାତ ବି ଆଉ ଟିକେ ହେବାର ଅଛେ। ଆଉ କିନି ଗାଧି ଗୁଧା ସବୁ ସାରି କରି କପଡ଼ା ଲତା ହେନ୍ତେ ବୁତରେଇ ଦେଇଛେ, ନି କାଚବାର୍ ତେଲ୍। ଆଉ ବାବୁ ଯାଇଛେ ହଟଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍, ଆଉ ବହୁତ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବାର ଅଛେ। ତ ଆମର ଚ୍ୟାନେଲରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍, ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରମି, ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ଯିବା ଆଉ ଆପଣମାନେ ପହେଲା ଦେଖିପାରବେ ମୋର୍ ଭିଡ଼ିଓଟା। ତ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓକେ, କାଣା କାଣା କରୁଛେଁ ସବୁ କିଛି ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ବିକି ଇହାଦେ ପଢ଼ି ଯାଇ ସାରିଲାନ, ଆଉ ଭିଡ଼ିଓ ମୁଇଁ କରି ନି ପାରଲି କିଛି ବି। ଆଉ ତାର୍ ଲାଗି ଦେଲ୍ ଆଉ ବରି ପାତଲଘଣ୍ଟା କରିଦେଲି, ଆଉ ତାହାକେ ପଠେଇ ସାରିଲିନ। ଆଉ ବିକି ମୋର୍ ଲାଗି କାଣା ଆନି ଦେଇଛେ ଦେଖୁନ୍, ମୋର୍ ଫେଭରାଇଟ୍ ଜିନିଷ୍ ବଡ଼ହଲ୍। ଆଉ ଏଇଟା କିନି ମତେ ନି କହି, ମୁଇଁ ବି ତାହାକେ ନି କହି ବଡ଼ହଲ୍ ଆନିଦେବ କି କାଣା ବୋଲି। ଆଉ ସେ କିନି ଆନି ଦେଇଛେ, ଦେଖୁନ୍, ଏଇଟା ବଡ଼ହଲ୍ ଆନି ଦେଇଛେ। ଆଉ ପାଚଲାଟା ଗୁଟେ ଥିଲା ଯେ କିନି ସେ 20 ଟଙ୍କାକେ ପାଞ୍ଚଟା ଆନିଛେ, ଆଉ ଚାରିଟା କଞ୍ଚାଟା, ଆଉ ଗୁଟେ ପାଚଲାଟା ଆନିଛେ। ଆଉ ଏଇଟା ଆନିଛେ ହଟଲି ନୁ ଆନିଛେ। ଆଉ ବାଇଗନ୍, ପାତଲଘଣ୍ଟା, ସରି, ପାତଲଘଣ୍ଟା ନି ଆନି, ବାଇଗନ୍ ଆନିଛେ, ପୁଟଲ୍ ଆନିଛେ, ଭାଜି ଶାଗ୍ ଆନିଛେ। ଏଇଟା ଦେଖୁନ୍, ଭାଜି ଶାଗ୍ ବି ଭଲଟା ଏ। ବାକି ନି ରାନ୍ଧବାର୍ ତେ ରାନ୍ଧମି ଭାଜି ଶାଗ୍। ଆଉ ଭେଣ୍ଡି ଆନିଛେ, ପୁଟଲ୍ ଆନିଛେ, ଏଇଟା ବାଇଗନ୍ ଆନିଛେ, ବାଇଗନ୍ ବି ପୁଡ଼ାମି। ଏତ୍କି ଜିନିଷ୍ ଆନିଛେ। ତ ମୁଇଁ କାଣା ଖାଏସି କାଣା ସବୁ ସେ ଜାନିଛେ। ଆଉ ହେଟା ମୋର୍ ଲାଗି ଆନି ଦେଇଛେ ବଡ଼ହଲ୍। ବଡ଼ହଲ୍‌କେ କିନି ମୁଇଁ ବହୁତ ପସନ୍ଦ କରସି। ମୁଇଁ ବିନା କହିକରି ବି ସେ ଛୁଆ କିନି ଆନି ଦେଇଛେ। ଯେନ୍ତା କି ଦେଖିଲେ ଆପଣମାନେ ବିକି କାଣା କାଣା ଆନି ଦେଇଛେ ଯେ, ଆଉ ସେ ଜାନସି ମୁଇଁ କାଣା ଖାଏସି, କାଣା କରସି, କାଣା ସବୁ କିଛି, କେନ୍ତା ପିନ୍ଧଲେ ଭଲ୍ ଲାଗ୍ବା, କେନ୍ତା ପିନ୍ଧି ମାଖଲେ ଭଲ୍ ଦିସ୍ବା, ସେ ସବୁ ଜାନସି। ଆଉ ମୁଇଁ କାଣା କାଣା ଖାଏସି ଯେ ବି କିନି ସେ ସବୁକେ ଜାନିଛେ। ଆଉ ହେନ୍ତା ହିଁ ଆନି ଦେସି, ତାହାକେ ବିନା କହି କରି ବି ସେ କରସି। ତାହାକେ ମୁଇଁ ବିଲକୁଲ ବି କହି ନାଇଁ ଯେ ବଡ଼ହଲ୍ ଆନିଦେବୁ, ମୁଇଁ ସୋର୍ ହିଁ ନି କରି ବଡ଼ହଲ୍‌ର କଥା। ଆଉ ସେ ବିନା କହି କରି ବି ଆନି ଦେଇଛେ, ମୋର୍ ମମି ଖାଏସନ୍ ବୋଲି। ଆଉ ମୋର୍ ବାପା ବି ହେନ୍ତା କରନ୍। ଆଉ ଏଇ ଦଶହରା ମାସ୍‌କେ ଗଲେ କିନି ମୁଇଁ ହେନ୍ତା ବାକି ଜିନିଷ୍ ଖାଇବାରଟା ମୋର୍ ବହୁତ କମ୍, ଆଉ ମୋର୍ ବଡ଼ହଲ୍‌କେ ବହୁତ ପସନ୍ଦ। ତ ଆଗରୁ କିନି ମତେ ଆଏବା ବୋଲି ଜାନିକରି ବଡ଼ହଲ୍ ଆନିକରି ଥୁଇ ଦେଇଥନ୍ ମୋର୍ ବାପା। ଆଉ ମୁଇଁ ବହୁତ ପସନ୍ଦ କରସି ବି ବଡ଼ହଲ୍‌କେ, ବଡ଼ହଲ୍ ବୋଲିକେ ଆମ୍ ଉମା ସବୁକେ ବି ହେନ୍ତା ଜିନିଷ୍‌କେ। ତ ଆମେ ଦୁଇ ଜଣ ପସନ୍ଦ କରସୁଁ, ତ ଆମେ ବି ବହୁତ ଟିକେ ଖାଏସନ୍, ଖଉଥିଲି, ଆଉ ଖାଇବେ କେଁ। ତ ଦଶହରା ମାସ୍ ହେଲା କି କିନି ବଡ଼ହଲ୍‌କେ ପୁରା, ଆଉ ମୁଇଁ ବି ଫୋନ୍ କରି କରି କହେଁ ଯେ ମୋର୍ ବାପା ଥିଲେ ବେଲକେ, ବାପା ବଡ଼ହଲ୍ ଆନିଦେବ ପହେଲେ ବୋଲି। ଆଉ ଏବେ ତ ହେନ୍ତେ ହି କହେବାର୍ କେ ମତେ ଇଟା ବି ନି ଲାଗେ, କାହାକେ କହେମି ବାଗିର୍ ଲାଗ୍ସି। ବାକି ହେନ୍ତା ମୋର୍ ଦାଦା ଭାଇ ବି କିନି, ମୋର୍ ଦାଦା ଭାଇ ବି ଏନ୍ ଦେସନ୍। ବାକି ମୋର୍ ଭାଇ ତ ହେତେ ଏନ୍ତା ଜିନିଷ୍ ହେତେ ନି ଜାନେ, ବାକି ମୋର୍ ଦା ଏନ୍ ଦେସି, ଖାଏସି ବୋଲି। ବାକି ଇଥର ନି ନ ତାମେ ନି ଥେଇ, ସେଥିର୍ ଲାଗି ବୋଲିକରି। ଆଉ ବଡ଼ହଲ୍ ବି ହେନ୍ତେ ନି ହେବାର୍ ତାହେଲେ ମୋର୍ ମା ହେଲେ ବି ଯେନ୍ ହଉ ଆନି ଉନା ଦେସି। ବାକି କିନି ଯେନ୍ଟା କି ତାର୍ ମାନେ ଜଣେକେ ଯେତେ ଭରସା ଲାଗ୍ସି ସେତ୍କି ଆଉ ନି ଲାଗ୍ବାର୍ ନ। ଯେନ୍ଟା କି ମା ବାପାର୍ ଉପରେ ଯେତ୍କି ଭରସା କରସୁଁ ଆମେ, ବାକି ଲୋକକେ କିନି ଦାଦା ଭାଇକେ ହେତ୍କି କରବାର୍ କେ ସେମାନେ କରୁଥିବେ ସଦେ, ହେଲେ ସେମାନେ ହେତ୍କିରି କରୁଛନ୍, ଆଉ ହେଲେ ବି କିନି ଯେନ୍ତା କଲେ ବି ଟିକେ ଅଡ଼୍ ଲାଗ୍ସି କହେବାର୍ କେ। ମା ବାପାକେ ଯେନ୍ତା ସାହସ କରି କଥା କହିପାରମା ଯେ ହେ କଥାଟା ନି ହୁଏ, ହେତ୍କିରି ନି ହେଇପାରେ। ଯେନ୍ତା କି ମା ବାପାକେ ଇଟା ଖେମି ସେଟା କର୍ମି ଯେନ୍ତା ବଲସନ୍, ମତେ ସବୁ ଜିନିଷ୍‌ରେ ଇଟା ନି, କେନ୍ସି ଜିନିଷ୍ ଅଭାବ୍ ନି କରନ୍ ମୋର୍ ଦାଦା ଭାଇ ବି। ମୁଇଁ ନି କହି କରି ବି ସବୁ, ମୁଇଁ କେନ୍ସି ଜିନିଷ୍ ନି କହେଁ କେନ୍ଟା ଖେମି ନି ଖେଁ ବୋଲି। ସେମାନେ ବାକି ପଚରଉଥିସନ୍ ନ ପଛେ, କେନ୍ଟା ଖେବୁ, କାଣା ଖେବୁ କେଁ, କାଣା ଆନିଦେମୁ କେଁ, ସବୁଦିନ ପଚରଉଥିସନ୍। ବାକି ତାର୍ ମାନେ ମତେ ନିଜକେ ଟିକେ ଅଡ଼୍ ଲାଗ୍ସି କେନ୍ କଥାଟେ କହେବାର୍ ଲାଗି। ମା ବାପାକେ ଯେନ୍ତା କହିପାରମା ସାହସ କରି, ବାପା ସେଟା ଆନିଦେବ କି ବାପା ସେଟା ଖେମି କି ହେନ୍ତା ବୋଲି। ବାକି ମୁଇଁ କେବେ ବି ନି କହୁଥେଇ ହେତ୍କିରି।
ହେନ୍ତା ହୁଏ, ମୋର୍ ବାପା ସବୁଦିନ ଏନ୍ ଦିଅନ୍ ବଢ଼ଲ୍ ସବୁ ଜିନିଷ୍। ମୁଇଁ ଯେନ୍ଟା ଖାଏସି କିନି, ଦଶରା ମାସ୍ ହେଇଗଲା କି ଭାଇ ଜିନ୍ତା ଟାଇମ୍କେ ସବୁଦିନ ବଢ଼ଲ୍ ଆନିକି ରେଡ଼ି କରି ଦେଇଥନ୍। ଆଉ ଇ ବର୍ଷ ତ ହେନ୍ତେ ନି ହେବାର୍ ତେଲ୍, ମୋର୍ ମା ବି ଆନି ଉନା ଦେସି, ମୋର୍ ଦା ବି ଆନି ଦେସି, ବଜାରନୁ ଯେନୁ ପାଏବା କିନି ଆନି ଦେସି। ବାକି ଇଥର ମୋର୍ ଦା ବି ନି ଥାଇ। ତ ଏଚ୍ ବିକି ସୁର୍ କରିଥିବା ମୋର୍ ମମି ବଢ଼ଲ୍ ଖାଏସନ୍ ବୋଲି, ମୁଇଁ କହିନି ଆଉ ସେ ବିଚରା ଆନି ଦେଇଛେ। ତ ମୋର୍ ବାପା ନେଇନ ବୋଲି ସେ ବିଚରା ଏଜ୍ ମୋର୍ ବାପାର କାମ୍ କରିଛେ। ପୁରା ବାପାର ବଦଲା ମୁଇଁ ବାପା ପାଇଛେଁ। ସବୁ କଥାରେ ଏଜ୍ ବଢ଼ଲ୍ ଯୁଡ଼େ ଆନିଦେଲା ବୋଲି ନାଇଁ, ସବୁ ଜିନିଷ୍ରେ ମତେ କିନି ପୁରା ମା ବାପାର ବାଗିର୍ ସ୍ନେହ କରସି। ତ ମୋର୍ ବାପାର ବଦଲା ମୁଇଁ କିନି ବାପା ପାଇଛେଁ ବାଗିର୍ ଲାଗ୍ସି। ବାକି ସେ ଛୁଆ ଆନି ଦେଇଛେ ଖୁସ୍ ଥି, ତ ମତେ ବଢ଼ଲ୍ ଦେଖିଦେଲି ପୁରା ବହୁତେ କାନ୍ଦି ଲାଗଲା। ବାକି କଣ୍ଟ୍ରୋଲ କଲି କାନ୍ଦିକେ, କେଁ ହେଲେ କି ଛୁଆ ମୋର୍ ହେତ୍କି ତାର୍ ମାନେ ଇଟା ଖୁସିରେ ଏନ୍ ଦେଇଛେ ମୋର୍ ମମି ଖାଇବେ ବୋଲି। ତ ମତେ ହେନ୍ତେ ଖୁସି ଲାଗଲା, ଖୁସି ଥି ତାର୍ ମାନେ ଦୁଃଖ ଲାଗଲା, କେଁ ହେଲେ କି ମୋର୍ ବାପାର୍ କାମ୍ ଏଜ୍ ମୋର୍ ଛୁଆ କଲା ବାଗିର୍ ଲାଗଲା, ଯେନ୍ଟା କି ମୋର୍ ବାପା କରୁଥିଲେ। ଯେନ୍ସି ଜିନିଷ୍ ହଉ କି ନି, ମୋର୍ ସବୁ ଜାନିଥିଲେ ଆଉ ସେନ୍ତା କରୁଥିଲେ। ତ ଏଜ୍ ମୋର୍ ଛୁଆ ବି ମୋର୍ ଲାଗି ମୋର୍ ବାପାର୍ ବଦଲା ମୋର୍ ବାପାର୍ କାମ୍ କଲା। ତ ବାପାର୍ ବଦଲା ମୁଇଁ ବାପା ପାଇଛେଁ ମୋର୍ ବିକିକେ। ବର୍ଷା ଦିନ ବାଗିର୍ ଲାଗୁଛେ, ଅଷାଢ଼ ମାସ୍ ବାଗିର୍, କାର୍ତ୍ତିକ ମାସେ ବର୍ଷା ହଉଛେ ନ। ଆଉ ଆମେ ଇଟା ଖାଉଛୁଁ। ବର୍ଷା ଦିନେ ତ ଭୁଜା ମୁଗଫଲି ଭଲ୍ ଲାଗ୍ସି, ଭାଜଲା ମୁଗଫଲି ଆଉ ଭୁଜା। ଏଇଟା ଆମେ ଖାଉଛୁଁ ଭାଜଲା ମୁଗଫଲି, ଆଉ ଏଇଟା ଭୁଜା ଆଉ ଲାଲି ଚାହା। ଆଉ ବିକି ଯାଇଛେ କୋଚିଂ। ଆଉ ଏନ୍ତା ବର୍ଷା ଦିନେ କିନି ମୁଗଫଲି ଭୁଜା ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ଆମେ ତିନି ମାଇ ପିଲା ମୁଗଫଲି ଆଉ ଭୁଜା ଖାଉଛୁଁ ଆଉ ଲାଲି ଚାହା ପିଉଛୁଁ। ତ ଆମେ ତ ଚା ନି ପିଅ, ଆମେ ରକି ଆଉ ମୁଇଁ ପିଇମୁ। ଆଉ ବିକି ଯାଇଛେ ଟିଉସନ୍, ସ୍କୁଲନୁ ଆସ୍ଲା ଆଉ ତାର୍ ଲାଗି ରଖା ହେଇଛେ, ସେ ବି ଆସ୍ଲେ ଖାଏବା। ତ ଆମେ ଖାଇସାରସୁଁ ମୁଗଫଲି ଭୁଜା, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଅଣ୍ଡା ତରକାରୀ କରସୁଁ। ଏଟା କେତେ ବାଜିଲାନ? 8, 8:30, 8:30, 8:30 ହେଲାନ। ଆଉ ଆଜକା ଭାତ ଖାଇମୁ ସଭେ। ତ ଏଇଟା ବନା ହଉଛି ଅଣ୍ଡା ତରକାରୀ। ଆଉ ତମେ ବନାଲେ ଭଲ୍ ଲାଗ୍ସି ଅଣ୍ଡା ତରକାରୀ, ତ ତାହାକୁ ବନ ବୋଲଛେ ମନଧରା। ତାକର୍ ତାମେ ରାନ୍ଧଲା ତୁନ୍ ଟିକେ ଭଲ୍ ଲାଗ୍ସି ଯେ କିନି, କେତେ ପୁରା ମନଧରା ପଡ଼୍ସି ଯେ ନି କହନ, ଏ କି ନି କହ? ହେଁ? ହେଁ?
ହେତି ବି ସମସ୍ତେ ଜାନି ପକଉଛନ୍ ଚନା ଗଛକେ ଚଢ଼ୁଛ ବୋଲି।
କେନ୍ ଚନା ଗଛକେ ଚଢ଼ି? ଭଲଟା ଭଲ୍, ଆର୍ ଚନା ଗଛକେ କିନାରୁଛ ଖାଲି।
ଯ ଉପରେ ଚଢ଼ିଗଲେ ହେଠି ପଡ଼ମା ଆଜ୍ଞା।
ଭଲ୍ ଲାଗ୍ସି ବୋଲି କହୁଛେଁ, ଆଉ କେତେବେଲେ ତମକୁ ଚନା ଗଛକେ ଚଘାଲି?
ଏଟା ଜଣା ପଡ଼ିଯାଉଛି।
ବେଲେ ଆଜ୍ ଭଲ୍ ନି ଲାଗଲେ ଦେଖମା ତ, ଛୁଆମାନେ ବି କହେବେ ଭଲ୍ ନି ଲାଗବାର୍ ବୋଲି। ଆଉ ମୁଇଁ ବି କହେମି। ହଁ, ଠିକ୍ ଅଛି। ଏଜ୍ ଖେଇ ସାରିଲା ପରେ
କେନ୍ତା ଭଲ୍ ଲାଗୁଥିଲା ଆଜ୍ଞା, ଢାବା ଡୁବି ନା ଖୋଲନି କେନ୍ତର ଆଡ଼େ।
ଖୁଲନି ଯେ କିଏ ମନା କରା, ଭଲ୍ ତ ଆମକୁ ଲାଗୁଛେ, ହେଥିର୍ ଲାଗି ରନ୍ଧେଇ
ଦିନ ବେଲି ଇଆଡ଼େ ସିଆଡ଼େ କାମ କରତି ଆଉ ରାତ୍ରି ବେଲି ଢାବା ତି ଘାଣ୍ଟୁଥିତି।
ଭଲ୍ ତ ବନଉଛ, ହେଥିର୍ ଲାଗି ବନେଇ ବୋଲଛୁ ଯେ ଖୁ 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 ନି କହନ। କେତେ କଥା କହୁଛନ୍ ଯେ। ଆଉ ଏଜ୍ ଭାତ ଖାଇମୁ, ଭାତ ରନ୍ଧା ହେଇଛି। ବେଲାର ଭାତ ରହିଯାଇଥିଲା, ତ ସେଥିର୍ଲାଗି କିନି ଭାତ ଖାଇଦେମା ବୋଇଲୁ। ଆଉ ଯୁଡ଼େ ମେତାନ୍ ଭାତ ରାନ୍ଧି ଦେଇଛେଁ। ଏଟା ଦେଖୁନ୍, ଦୁଇଟା ପଢୁଛନ୍। ଫୋନ୍ ଥି କଥା ହେଇ ହେଇ ପାଠ ପଢୁଛେ। ଇହାଦେ 8:30 ହେଲାନ। ତ ଆମର୍ ତୁନ୍ ବି ଆଉ ଟିକେ ହେବାର୍ ଅଛେ। ଆଉ କିଛି ବି ତ ନେଇ, ଖାଲି ଭାତ ଆଉ ଅଣ୍ଡା ତରକାରୀ। ତାରପରେ ଅଣ୍ଡା ତରକାରୀ ହେଇ ସାରିଲା ପରେ ଖାଏମୁ।
Thanks for watching.